ଆଜି ବାରୁଣୀ ମେଳା, ଏଇ ପବିତ୍ର ବାରୁଣୀ ମେଳାରେ ବୁଡ଼ ପକାଇଥାନ୍ତି। କୁହାଯାଏ ଏଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବରୁଣେଇଠାରେ ଗୁପ୍ତ ଗଙ୍ଗାଙ୍କର ଝର ରହିଛି। ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ବିଭିନ୍ନ ପାଞ୍ଜିରେ ମଧ୍ୟ ଏହି ଗୁପ୍ତ ଗଙ୍ଗାର ରହସ୍ୟ ରହିଛି, ଯାହାକୁ ଲୋକେ ବିଶ୍ୱାସ କରନ୍ତି। ଆଜିର ପବିତ୍ର ଦିନରେ ବୁଡ଼ ପକାଇ ସାନ୍ନିଧ୍ୟ ଲାଭ କରନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ଓ ଅଚକ ପଞ୍ଚାୟତର ମଧ୍ୟମ ସ୍ଥଳରେ ଏଇ ବାରୁଣୀ ପୀଠଟି ଅବସ୍ଥିତ, ଯାହା ଆମେ ଏଟା ବରୁଣୀ ଗାଁ ନିକଟରେ ଗୁପ୍ତଗଙ୍ଗା ନାମେ ପରିଚିତ।
ଗୁପ୍ତଗଙ୍ଗା।
ଆଜିର ଦିନରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ମାତ୍ର କରୋନା କଟକଣାରେ ତାହା ଫିକା ପଡ଼ିଛି। ତଥାପି ଭକ୍ତଙ୍କ ସମାଗମକୁ ରୋକି ହେଇନାହିଁ। କମିଟିର କୌଣସି ସହଯୋଗ ନଥିଲେ ମଧ୍ୟ ଆଜିର ଦିନରେ ଭକ୍ତମାନେ ଆସି ଏହି ପୋଖରୀରେ ବୁଡ଼ ପକାଇଥାନ୍ତି। ଏହି ପୋଖରୀଟି ଏଭଳି ଭାବେ ପବିତ୍ର, ଛୋଟିଆ ହେଲେ ମଧ୍ୟ ଏହାର ପାଣି କେବେ ଶୁଖି ନଥାଏ ଏବଂ ଏକ ଭବ ରହିଛି, ଯାହାକୁ ଆମେ ଝର କହୁଛନ୍ତି, ଗୁପ୍ତ ଝର। ସେହି ପବିତ୍ର ପୀଠକୁ ଆଜିର ଦିନରେ ଦର୍ଶନ କରି ଏବଂ ପାଣି ଛିଞ୍ଚି ଭକ୍ତମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମେ ପଚାରି ବୁଝିବା ଭକ୍ତମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ଏଠି ଯେଉଁ ବାବା ଅଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। କହିବେ, ଏଇ ଯେଉଁ ଆଜି ବାରୁଣୀ ମେଳା, ଏ ପୀଠର ମାହାତ୍ମ୍ୟ ସମ୍ପର୍କରେ କ'ଣ କହିବେ?
ହଁ ଆଜ୍ଞା, କିଛି କହିବି।
କୁହନ୍ତୁ।
ଏଠି ଗୁପ୍ତଗଙ୍ଗା ବୋଲି ଗୋଟେ ପୁରୁଣା ପୀଠ ଥିଲା। ଏଠି ରାମାନୁଜ ଦାସ ଏଠି ଗୋଟେ ମଠ ତିଆରି କରିଥିଲେ। ଏଠି ବରଷର ଥେକେ ବାରୁଣୀ ମେଳା ହୁଏ। ଏଠି ବହୁ ଲୋକ ସମାଗମ ହୁଅନ୍ତି। ଏଇ କରୋନା ସକାଶେ ଲୋକ ନାହାନ୍ତି କି ଦୋକାନ ନାହାନ୍ତି। ଏଠି ବୁଢ଼ା ବାବା ଯେତିକି ଛୋଟା ସେ ରହିଛି ଆଉ ଏ ଅନୁଷ୍ଠାନକୁ ନେଇକି ପଡ଼ିକି ରହିଛି, ବଡ଼ ଅସୁବିଧାରେ ସେ।
ମାହାତ୍ମ୍ୟ କ'ଣ ଅଛି ଏଠି ଯେଉଁ ବୁଡ଼ ପକାନ୍ତି?
ଏଠି ଯୁଗ ପଡ଼େ ଆଗକୁ, ଏବେ ବି ଯୁଗ ପଡ଼ୁଛି। 12 ବର୍ଷର ଛେକେ ଯୁଗ ପଡ଼େ। ଏ ବର୍ଷ ଯୁଗ ନାହିଁ, କିନ୍ତୁ ପାଣି ଅଧିକ ହେଇଛି।
ଗୁପ୍ତଗଙ୍ଗା ମହାତ୍ମା ଏଟା ପୁରାଣ ପ୍ରସିଦ୍ଧ। ସାରା ଭାରତରେ ଗୁପ୍ତଗଙ୍ଗା କେବଳ ଏଇ ଗୋଟିଏ ଜାଗା। ସେ ଗୁପ୍ତରେ ଠାକୁର ଅଛନ୍ତି। ବୀରେନ୍ଦ୍ରନାଥ ରହିଥିଲେ, ସେତେବେଳେ ସମୁଦ୍ର ପାଖରେ ଥିଲା। ସେଇ ଅନୁସାରେ ଗୁପ୍ତଗଙ୍ଗା ଏଠି ଆବିର୍ଭାବ ହେଲେ, ଯାହାଦ୍ୱାରା କି ପୂର୍ବ ଯେଉଁ ମହାରାଜ ମଠ ପ୍ରତିଷ୍ଠା କଲେ, ତିଆରି କଲେ, ତାଙ୍କ ସ୍ୱପ୍ନ ହେଲା। ତେଣୁ ସିଏ ଆସିକି ଏଠି ଆଶ୍ରମ ତିଆରି କରି ମଠଟିକୁ ତିଆରି କଲେ। ତାପରେ ଜନ ସହଯୋଗ, ଏ ଯେଉଁ ପାଖ ଆଖ ଗାଁ ଅଛନ୍ତି, ସେମାନଙ୍କ ସହଯୋଗରେ ମଠଟି ଗୁପ୍ତରେ ଅଛନ୍ତି ଗଙ୍ଗା, ଯିଏକି ସେ ପୂଜା ତର୍ପଣ ହେଉଛି। ତାର ଉଦାହରଣ ସ୍ୱରୂପ ଗୋଟେ ପିଲା ଏଠି ବୁଡ଼ିଗଲା, 45 ମିନିଟ୍ ରହିଲା ପରେ ଯେତେବେଳେ ସେ ବାହାରିଲା, ତାକୁ ଡାକ୍ତରଖାନା ନେଲେ, ସେ ବଞ୍ଚିଲା। ତାକୁ ପଚାରିଲା, ସେ କହିଲା ଯେ ମୁଁ ଗାଧୁ ଗାଧୁ ମୋତେ ମା କୋଳରେ ବସେଇଥିଲେ। ଆଉ ପାଗଳା ପାଗଳି ଏମାନେ ବି ସେ ଗୁପ୍ତଗଙ୍ଗାଙ୍କ ଅନୁସାରେ ଭଲ ହୁଅନ୍ତି। ସବୁ ରୋଗ ବୈରାଗ ବି ସେ ତାଙ୍କର ନିୟମରେ ଭଲ ହେଉଛନ୍ତି। ପିଲା ଛୁଆ ଯାହାର ହେଉନି, ସିଏ ବି ସେଇ ନିୟମରେ ଭଲ ହେଉଛନ୍ତି। ତେଣୁ ଗୁପ୍ତଗଙ୍ଗା ଏଠିକାର ପ୍ରସିଦ୍ଧ।
ଏଇ ଯେଉଁ ଫୁଲ ନୂଳ ପକାନ୍ତି, ୟାର ମାହାତ୍ମ୍ୟ କ'ଣ ରହିଛି?
ଫୁଲ ନଳ ପକାଉନି, ବାହାଘର ପରେ ବରକନ୍ୟାଙ୍କର ଶୁଭାଶିଷ ପାଇଁ ତାଙ୍କର ସେମାନେ ଫୁଲ ନଳ ସେ ପକାନ୍ତି।
ଗଡ଼ିଆ ପୁଣି ଶୁଖିବନି, ଗୋଟେ ଶୁଖିବ ନା। ଗଙ୍ଗାଟା ଗୁପ୍ତ ଏଠି ଅଛି, ଶୁଖିବନି ଗୋଟେ ଧରେ ପାଣି ଧରେ। ନା ନା, ଧରେ ଶୁଖିବନି। ହଁ, ଆଗରୁ ବହୁତ ବଡ଼ ଥିଲା ପା।
ମୁଁ ଜାଣିଛି।
ମାଉସୀ, ମୁହଁରେ ମାସ୍କ ଦେଇକି ପାଣି ଛିଞ୍ଚ।
ସରିଗଲା ନା? ନା, ଟିକେ।
ମୁଁ ଛିଡ଼ା ହେଇଛି।
ତମେ ଯୋଉ
ମାସ୍କ ଗୋଟେ କିଣିକି ଲଗେଇ ପାରୁ, ଆଉ ଘରେ ନେଇକି ଆସିଲନି।
ମନ୍ଦିରଟା ଥାଉ।
ଅନଥ।
ଯାହା ପଚାରିବୁ ପଚାର, ମତେ ପଚାର, ତମର ଭୋଗ ହେଲା।
ଗୁପ୍ତଗଙ୍ଗା ପୀଠରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।